Hey guys, welcome back to the channel. Guys, ମୁଁ ଏବେ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ରୋଡ଼ରେ ହିଁ ଚାଲୁଛି। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ରଫି ମାର୍ଗ କୁହନ୍ତି। ଆଉ ରଫି ମାର୍ଗରେ ଦେଖନ୍ତୁ, ଏଇଠି ଲେଖା ହେଇଛି Constitution Club of India. Okay, ଏପଟରେ ଅଛି ଦେଖନ୍ତୁ ଶ୍ରମ ଶକ୍ତି ଭବନ। ଦିଲ୍ଲୀ ରୋଡ଼ର ଗୋଟେ ଅଲଗା ପ୍ରକାର ଫିଲିଂ ହୁଏ ଯେତେବେଳେ ଦିଲ୍ଲୀରେ ଏଇଭଳିଆ ସେଣ୍ଟ୍ରାଲ ଦିଲ୍ଲୀରେ ମୁଁ ଯେତେବେଳେ ବୁଲେ ନା, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହିଁ ହୁଏ। ବହୁତ ଡେଭଲପ୍ ଏରିଆ ଗୁଡ଼ାକ। ଆଉ ଦିଲ୍ଲୀର ରୋଡ଼ ଆପଣ ଜାଣିଥିବେ, ଦିଲ୍ଲୀର ରୋଡ଼ ସବୁଠୁ ଚଉଡ଼ା। ଓକେ, ଖୁସି ଲାଗେ ଏମିତି ଏରିଆରେ ଯେତେବେଳେ ବୁଲେ ନା ମୁଁ, ମୋତେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ଆଉ ସବୁବେଳେ ମୁଁ ଟ୍ରାଏ କରେ କି ଅଧିକରୁ ଅଧିକ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ଆଉ ଗୋଟେ କଥା କହିବି, ଏପଟରେ ନା ମାନେ ସବୁବେଳେ ପୋଲିସ ଥାଏ, ତ ଟିକେ ବେଳେବେଳେ ଡର ବି ଲାଗୁଥାଏ, କାଳେ ପୋଲିସ ମନା କରିଦେବେ କି ପୋଲିସ ଧରିକି କିଛି କହିବେ। ତ ମୁଁ ଏଇପଟେ ଫିଲ୍ କଲି, ଆମ ଲକ୍ଷ୍ମୀନଗର ଇଷ୍ଟ ଦିଲ୍ଲୀରେ ଯେତିକି ଗଛ ମୁଁ ଦେଖିବାକୁ ପାଇନି, ଏଇପଟେ ସବୁ ବେଶୀ ଗଛ ଦେଖିବାକୁ ପାଏ। ଏଇଟା ଦେଖନ୍ତୁ, Constitution Club of India, Central Delhi. ଏଇଟା ହେଉଛି ସେଣ୍ଟ୍ରାଲ ଦିଲ୍ଲୀ, ଦିଲ୍ଲୀର ହାର୍ଟ କହନ୍ତି। ଆଉ ଏବେ ମୁଁ ମୋ ସେ ଗଣେଶ ଭାଇଙ୍କ ସହିତ ଯାଉଛି କନଟ୍ ପ୍ଲେସ୍। ଆମେ ଚାଲି ଚାଲି କନଟ୍ ପ୍ଲେସ୍କୁ ଯାଉଛୁ। ଏଠି ବହୁତ ହାଇଫାଇ ଲୋକ, ଏଇଟା ହେଉଛି ହାଇଫାଇ ଏରିଆ ଭାଇ, ତେଣୁ ଏଠି ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଗାଇଜ୍, ଦେଖନ୍ତୁ, ମୁଁ ଜଷ୍ଟ ସେଠୁ ଆସିଲା ପରେ 10-20 ମିଟର ଅଧିକ ଆସିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗେଟ୍ଟା ଆସିଗଲା, ଭାରତୀୟ ରିଜର୍ଭ ବ୍ୟାଙ୍କ। ଓକେ, ତ ଭାରତୀୟ ରିଜର୍ଭ ବ୍ୟାଙ୍କ ସେ ଗାର୍ଡ଼ଟା ମନା କଲା, ତେଣୁ ଆମେ ସେପଟରୁ ହଟେଇ ଦେଲୁ। ଏ ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି, ସେଟା ହେଉଛି ରିଜର୍ଭ ବ୍ୟାଙ୍କ। ଓକେ, ଆରବିଆଇର ବ୍ୟାଙ୍କଟା, ତାର ଏ ଗେଟ୍ ଗୁଡ଼ାକ, ତା ଗେଟ୍ ଗୁଡ଼ାକ। ଓକେ, ଏଗୁଡ଼ା ଦେଖନ୍ତୁ ରିଜର୍ଭ ବ୍ୟାଙ୍କର। ତ ସିଏ ଗାର୍ଡ଼ସ୍ ଗୁଡ଼ାକ ମନା କଲେ, ସେଥିପାଇଁ ସିଆଡ଼କୁ ବେଶୀ କ୍ୟାମେରା କରି ହେଉନି। ବିଲ୍ଡିଂଟା ଦେଖନ୍ତୁ, ଏଇଟା କି ବିଲ୍ଡିଂ ମୁଁ ଜାଣିନି, ଆପଣ ପାଖକୁ ଗଲେ ଦେଖେଇଦେବି। ଏଟା ହେଉଛି ବିଥଲ ଭାଇ ହାଉସ୍। ଓକେ, ଆଉ ଏଇଟା ଦେଖନ୍ତୁ ଆମର ରିଜର୍ଭ ବ୍ୟାଙ୍କ। ଓକେ, ଆରେ ବହୁତ କିଛି ଦେଖେଇବି, ଖାଲି ସବସ୍କ୍ରାଇବ୍ ତ କରିକି ବଢ଼ନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ଏତେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଏତେ ଏତେ ଭିଡ଼ିଓ ନେଇ ଆସିବି, ଦିଲ୍ଲୀର ଗଳି କନ୍ଦି ପୁରା ଖେଳ କରିଦିଆହେବ। ଓକେ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ। ଆପଣଙ୍କୁ ମାନେ ଗୋଟେ ଅଧିକ ରିକ୍ୱେଷ୍ଟ କରୁଛି, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ୟାର, ସବସ୍କ୍ରାଇବ୍, କିପ୍ ସବସ୍କ୍ରାଇବିଂ। ତ ଗାଇଜ୍, ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି କି ଏଇପଟଟା ହେଉଛି ଆରବିଆଇ ବ୍ୟାଙ୍କ। ଆପଣ ଯେଉଁ ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ଆରବିଆଇ ବ୍ୟାଙ୍କ। ତା ଗେଟ୍ ଗୁଡ଼ା କେତେ ବଡ଼ ବଡ଼ ଦେଖୁଛନ୍ତି, ସିସିଟିଭି ଲାଗିଛି, ପୁରା ସିସିଟିଭି ଲାଗିଛି, ଆପଣ ମିଛ କହୁନି। ଦେଖନ୍ତୁ, ମାନେ ଚାରି ଚତୁଃପାର୍ଶ୍ୱରେ ସିସିଟିଭି ଲାଗିଛି। ତା ସାରିକି ଏପଟ ସାଇଡ଼୍ରେ ଅଛି, ଏଇଟା ହେଉଛି ନୀତି ଆୟୋଗ। ଏଇଟା ଦେଖନ୍ତୁ, ନୀତି ଆୟୋଗ ନୀତି ଭବନ। ଏଇଟା ହେଉଛି କେତେ ବଡ଼ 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 ବିଲ୍ଡିଂ ଗୁଡ଼ାକ ଦେଖନ୍ତୁ। ଓକେ, ଏଇଟା ହେଉଛି ନୀତି ଭବନ। ସେଇଟା ହେଉଛି ଯେଉଁ ବିଲ୍ଡିଂ ଗୁଡ଼ାକ, ଯେଉଁ ବିଥଲ ଭାଇ ଭବନ, ସେଟା ବି। ଗଣେଶ ଭାଇ ପଳେଇଲାଣି। ତ ଏଇଟା ହେଉଛି ନୀତି ଭବନ, ମନେ ରଖନ୍ତୁ। ନୀତି ଆୟୋଗ ଯେଉଁଟା ଆମର ଅଛି, ଯେଉଁଟା ନୀତି ଆୟୋଗ ଅଛି ଆମର ଇଣ୍ଡିଆର, ଏଇଟା ହେଉଛି ସେ ବିଲ୍ଡିଂଟା। ଓକେ, ଏବେ ମୁଁ ଏଇଭଳିଆ ଗୋଟେ ସ୍ଥାନରେ ଅଛି, ଯେଉଁ ସ୍ଥାନରେ ଦେଖନ୍ତୁ, ସେପଟରେ ଅଛି ରିଜର୍ଭ ବ୍ୟାଙ୍କ, ଏପଟଟା ହେଉଛି ନୀତି ଆୟୋଗ। ଓକେ, ଏଇଟା ହେଉଛି ନୀତି ଆୟୋଗ ନୀତି ଭବନ, ନୀତି ଆୟୋଗର ଭବନଟା। ସେଟା ହେଉଛି Reserve Bank, RBI, Reserve Bank of India. ଆଉ ଏପଟ ସାଇଡ଼୍ରେ ଅଛି ଦେଖନ୍ତୁ ଆକାଶବାଣୀ ଭବନ। ଏଠାରେ ଜୁମ୍ ଅପସନ୍ ନାହିଁ, ମୁଁ ଜଣେ ଜୁମ୍ କରିକି ଦେଖିବେ ନା। ଆକାଶବାଣୀ ଭବନ ଦେଖନ୍ତୁ ଲେଖା ହେଇଛି। ଏଇ ବିଲ୍ଡିଂଟା ହେଉଛି ଆକାଶବାଣୀ ଭବନ। ଆକାଶବାଣୀଟା ହେଉଛି ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ଏଇଟା ହେଉଛି ଆକାଶବାଣୀ ଭବନ। ଖୁସି ଲାଗିଲା ଗାଇଜ ୟାର, ଗୋଟେ ଦିନରେ ଆମେ ବହୁତ କିଛି ଦେଖିଲୁ। ଏଇଟା ହେଉଛି ରଫି ମାର୍ଗରେ ଅଛି। ରଫି ମାର୍ଗ ସେଣ୍ଟ୍ରାଲ ସେକ୍ରେଟାରିଏଟ୍କୁ ଆସିଗଲେ ରଫି ମାର୍ଗ କେଉଁଟା ଆପଣ ଆସିଯିବେ, ତାପରେ ଆପଣ ଜାଣିପାରିବେ କି ଏଇଟା ହେଉଛି, ଦେଖନ୍ତୁ ନୀତି ଆୟୋଗ, ଏଇଠି ଲେଖା ହେଇଛି ନୀତି ଆୟୋଗ ନୀତି ଭବନ। ଓକେ, ଏଇଟା ହେଉଛି ରଫି ମାର୍ଗ। ତ ମୋତେ ତ ଏଗୁଡ଼ାକ ଆଗରୁ ଜଣାଥିଲା, ମୁଁ ଏଗୁଡ଼ା ଆଗରୁ ଜାଣିଛି, ବଟ୍ ଆମର ଯେଉଁ ଭାଇ ଅଛନ୍ତି ଗଣେଶ ଭାଇ, ସିଏ ଏଗୁଡ଼ାକ ବେଶୀ କିଛି ଜାଣିନଥିଲେ। ତ ତାଙ୍କୁ ମୁଁ ଟିକେ ଚାଲି ଚଲେଇ ଆଜି ଚଲେଇ ଚଲେଇକି ଏଗୁଡ଼ାକ ସବୁ ଦେଖାଉଛି। ଓକେ, ନେକ୍ସଟ ଟାଇମ୍ ଦେଖିବା ଆଉ କ'ଣ କ'ଣ ଅଛି ଏଠି। ଏଇଟା ହେଉଛି ଅଶୋକା ରୋଡ଼, ସଂସଦ ମାର୍ଗ। ଏଇଠି ଏଇ ରୋଡ଼ରେ ଯଦି ଯିବେ, ସଂସଦ ଯେଉଁଟା ଆମର ହେଉଛି ପାର୍ଲାମେଣ୍ଟ, ସେଇଠିକି ଯାଇକି ପହଞ୍ଚିବେ। ଓକେ, ତ ଗାଇଜ୍ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ଅଶୋକା ରୋଡ଼କୁ, ସଂସଦ ମାର୍ଗ ଏଇଟା ଅଛି। ଓକେ, ତ ଏଇ ଜାଗାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଲେଫ୍ଟ ସାଇଡ଼୍ରେ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କର ହେଡ଼୍ ଅଫିସ୍। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଅଛି ଭାରତୀୟ ଡାକ, ଯେଉଁଟାକୁ ଆମେ ଦେଖନ୍ତି ଇଣ୍ଡିଆ ପୋଷ୍ଟ, ତାର ବିଲ୍ଡିଂ ଗୁଡ଼ାକ ଦେଖନ୍ତୁ।
ଏଇଟା ହେଉଛି ସେ ବିଲ୍ଡିଂଟା। ଯେଉଁମାନେ ଜବ୍ କରିଛନ୍ତି ଇଣ୍ଡିଆ ପୋଷ୍ଟରେ, ତ ଏଇ ବିଲ୍ଡିଂଟା ଦେଖ ଭାଇ, ତମର ଏଇଟା ହେଉଛି ତମ ହେଡ୍ ଅଫିସଟା। ଓକେ, ତ ସେଇଠି ତମ ଭାଇ ବୁଲୁଛି ଏବେ। ତ ଏଇଟା ହେଉଛି ସେଣ୍ଟ୍ରାଲ ଦିଲ୍ଲୀ, ତେଣୁ ଏଇଠି ସବୁ ଗୁଡ଼ାକ ଅଛି। ଏଇଟା ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ୍ ଅଫିସ୍। ଓକେ, ଆଉ ଏଇ ରୋଡ଼ରେ ଆମେ ଯାଇକି ଏବେ ଯିବୁ କନଟ ପ୍ଲେସ୍କୁ। ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି ପ୍ଲିଜ୍। ତ ଭାଇ, ମୁଁ ଏବେ ଅଛି ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଭଲସେ ଦେଖାଯାଉନି, Connaught Place, Jantar Mantar and New Delhi railway station ଆଗକୁ ଅଛି। ମୁଁ ଏବେ ଆମେ ଯାଉଛୁ କନଟ ପ୍ଲେସ୍। ଓକେ, ଆଉ ଏଇ ଯେଉଁ ଏରିଆଟା ଆପଣମାନେ ଦେଖିକି ତ ଫିଲ୍ କରିପାରୁଥିବେ ଏରିଆଟା କେଉଁ ଭଳିଆ ଏରିଆ ହେଇଥିବ। ସବୁ ହାଇ ଫାଇ କ୍ୱାଲିଟି ଲୋକ ଗୁଡ଼ାକ ଏଇଠି ହିଁ ବୁଲୁଛନ୍ତି, ମାନେ କେବଳ ଗରିବ ଲୋକଟି ନୁହଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଏସ୍ବିଆଇର ବିଲ୍ଡିଂଟା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ବିଲ୍ଡିଂଟା। ଭାଇ ଦେଖନ୍ତୁ, ମୁଁ ଚାଲି ଚାଲିକା କୁଆଡ଼ୁ କୁଆଡ଼େ ପଳେଇ ଆସିଲିଣି, ମୁଁ ନିଜେ ବି ଜାଣିନି। ଆପଣମାନଙ୍କୁ ଏବେ ଦେଖିବାକୁ ଯାଉଛି one of the best building in New Delhi, Central Delhi. ଏଇ ବିଲ୍ଡିଂଟା କୁହନ୍ତି ପାଲିକା କେନ୍ଦ୍ର। ୟା ଭିତରେ କ'ଣ କାମ ହୁଏ, କ'ଣ ନାହିଁ, ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରିପାରିବେ। ଏଇଟା ହେଉଛି ପାଲିକା କେନ୍ଦ୍ର, ତା କଡ଼କୁ ଅଛି ଏଇ ବିଲ୍ଡିଂଟା। ତା ପାଖକୁ ଯାଇକି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ପାଲିକା କେନ୍ଦ୍ର, ଏଇଟା ହେଇଛି ନା ପାଲିକା କେନ୍ଦ୍ର। ଆଉ ଏଇ ବିଲ୍ଡିଂ ଗୁଡ଼ାକ ବହୁତ ହ୍ୟୁଜ୍ ବିଲ୍ଡିଂ ଗୁଡ଼ାକ। ଓକେ, ଆଉ ଏଇଟା ଏଇ ସେଣ୍ଟ୍ରାଲ ଦିଲ୍ଲୀରେ ହିଁ ଅଛି, ଏଟା କନଟ ପ୍ଲେସ୍ ପାଖରେ। ତ ଅଲଗା ପ୍ରକାର ବିଲ୍ଡିଂ ଗୁଡ଼ାକ ଗାଇସ୍, ମାନେ ଏହାର ଆର୍କିଟେକ୍ଚରାଲ ଷ୍ଟାଇଲ୍ ଗୁଡ଼ାକ ବି ଅଲଗା ପ୍ରକାରର। ଓକେ, ତ ଏଇ ଗାନ୍ଧୀ ଜୟନ୍ତୀ ପାଇଁ ତାକୁ ବହୁତ ସଜେଇକି, ଏଇଟା ଦେଖନ୍ତୁ, ଉପରେ ଗାନ୍ଧିଜୀଙ୍କର ଅଛି ମୂର୍ତ୍ତିଟା। ଏଟା ବି ଗୋଟେ ଅଲଗା କି ବିଲ୍ଡିଂଟା ଏଟା ମୁଁ ଆପଣଙ୍କୁ, ଏଟା ହେଉଛି ପାଲିକା କେନ୍ଦ୍ର। ଏଟା କି ବିଲ୍ଡିଂଟା ଆମ ଏନ୍ଡିଆର୍ଏଫ୍। ଏନ୍ଡିଆର୍ଏଫ୍ଟା କ'ଣ, ତା ଫୁଲ୍ ଫର୍ମଟା ମୁଁ ଜାଣିନି, ସର୍ଚ୍ଚ କରିବାକୁ ପଡ଼ିବ। ତ ଗାଇଜ୍, ଏଇ ବିଲ୍ଡିଂଟା ହେଉଛି ପାଲିକା କେନ୍ଦ୍ର। ବାପରେ, ମାନେ ଆମ ପୁରୀ ଜଗନ୍ନାଥ ମନ୍ଦିରଠୁ ବି ଏଟା ଉଚ୍ଚା। କେତେ ବଡ଼ ବିଲ୍ଡିଂଟା ଦେଖନ୍ତୁ। ଓକେ, ଏଇଟା ହେଉଛି ପାଲିକା କେନ୍ଦ୍ର। ଭାଇ, ବିଲ୍ଡିଂ ଗୁଡ଼ାକ ଅଲଗା ପ୍ରକାରର। ବାପରେ, ମୁଣ୍ଡ ବଙ୍କା ହେଇଯିବ। ଏଇଟା ହେଉଛି ସେଣ୍ଟ୍ରାଲ ଦିଲ୍ଲୀର ଅଛି ଯେଉଁ ମାର୍କେଟରେ, ଏଇଟା ହେଉଛି ସଂସଦ ମାର୍ଗରେ। ହଁ, ସଂସଦ ମାର୍ଗରେ ହିଁ ଏବେ ମୁଁ ଚାଲୁଛି। ଏଇ ରୋଡ଼ଟାକୁ କୁହନ୍ତି ସଂସଦ ମାର୍ଗ। ଓକେ, ଏଇ ସଂସଦ ମାର୍ଗରେ ହିଁ ଏଇ ପାଲିକା କେନ୍ଦ୍ରଟା ଅଛି, ତା ସହିତ ଏଇ ବିଲ୍ଡିଂଟା ଅଛି। ଆଉ ଗାଇଜ ଦେଖନ୍ତୁ, ଏଇଟା ହେଉଛି ଯନ୍ତର ମନ୍ତର। ମୋ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ରେଡ୍ କଲର୍ ଟାଇପ୍ର ବିଲ୍ଡିଂ ଗୁଡ଼ାକ, ଏଇଟା ହେଉଛି ଯନ୍ତର ମନ୍ତର। ସେଇଠି ଏଣ୍ଟ୍ରି କରାଯାଏ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟଟା। ଓକେ, ଆଉ ଏଇ ଯନ୍ତର ମନ୍ତର ସାମ୍ନାରେ ହିଁ ଅଛି ପାଲିକା କେନ୍ଦ୍ର, ଯେଉଁଟା ମୁଁ ଆପଣଙ୍କୁ ଦେଖିଲି, ଯେଉଁ ବଡ଼ ବିଲ୍ଡିଂ ଗୁଡ଼ାକ। ଓକେ, ସେ ବିଲ୍ଡିଂଟା ଏନ୍ଡିଆର୍ଏଫ୍, ଏଇଟା ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଏତେ ଆଉ ଟାଇମ୍ ନାହିଁ ମୋ ପାଖରେ ସର୍ଚ୍ଚ କରିବା ପାଇଁ। ଏଇଟା ହେଉଛି ଦ, ଆଚ୍ଛା, ଏଇଟା ହେଉଛି ହୋଟେଲ। ଏଇପଟରେ ହେଉଛି ଦ ହୋଟେଲ, ପାର୍କ ହୋଟେଲ। ଏଇଟା ହେଉଛି ଆମର ଯନ୍ତର ମନ୍ତରଟା। ଯନ୍ତର ମନ୍ତରକୁ କେବେ ଆଉ ଗୋଟେ ଆସିଯିବି, ଏବେ ମୋ ପାଖରେ ଟାଇମ୍ ନାହିଁ। ମୁଁ ସେ କ'ଣ ତ ଗଣେଶ ଭାଇକୁ ନୂଆ ନୂଆ ଜାଗା ଦେଖାଉଛି, ସୋ ସିଏ ଆଉ ଆସିବନି, ଏବେ ପଳେଇବେ। ସୋ ମୋ ପାଖରେ ଟାଇମ୍ ନାହିଁ। ଆପଣଙ୍କୁ ମୋ ପାଖରେ ବହୁତ ମାନେ ଏବେ ଅଛି, ମୁଁ ଦିଲ୍ଲୀରେ ଯେହେତୁ ରହୁଛି, ମୁଁ ଏଗୁଡ଼ାକ ପରେ ଆସି କଭର୍ କରିପାରିବି। ତ ଭାଇ, ଫାଇନାଲି ମୁଁ କନଟ ପ୍ଲେସ୍କୁ ଆସିଯାଇଛି। ତମ ଭାଇ କନଟ ପ୍ଲେସ୍ରେ ଏବେ ବୁଲୁଛି। ସେଣ୍ଟ୍ରାଲ ପାର୍କର ଆମର ଫ୍ଲାଗ୍ଟା ତୁମକୁ ମୁଁ ଦେଖେଇଦେଲି। ଏଇଟା ହେଉଛି ସେଣ୍ଟ୍ରାଲ ପାର୍କର ନିଶାନୀଟା। ଓକେ, ଏଇଟା ହେଉଛି ଖଦି ଇଣ୍ଡିଆ, ଖଦି ଇଣ୍ଡିଆର building. This is Central Park, Cafe Coffee Day, prop area ଗୁଡ଼ାକ, ଯେଉଁଟା ଆପଣମାନେ ଫିଲ୍ମ ମାନଙ୍କରେ ଦେଖିପାରୁଥିବେ। ଫିଲ୍ମରେ ଯେଉଁ କନଟ ପ୍ଲେସ୍ ଦେଖନ୍ତି, ଏଇଟା ହେଉଛି ସେଇ କନଟ ପ୍ଲେସ୍ ଏରିଆଟା। ଆୱାଜ।
ଅଛି ଦେଖନ୍ତୁ କନଟ୍ ପ୍ଲେସ୍ରେ ସେଇ ଯେଉଁ ଫ୍ଲାଗ୍ଟା ଆପଣ ଦେଖିପାରୁଥିବେ, ସେଟା ହେଉଛି ସେଣ୍ଟ୍ରାଲ ପାର୍କର ଫ୍ଲାଗ୍। ସେଇଟା ହେଉଛି ତାର ସିମ୍ବଲଟା, ଫ୍ଲାଗ୍ ସେଇଠି ସବୁବେଳେ ରହିଥାଏ। ଏଇଟା ହେଉଛି ମୁଁ କନଟ୍ ପ୍ଲେସ୍। ଏଇ ବିଲ୍ଡିଂ ଗୁଡ଼ାକ ହେଉଛି କନଟ୍ ପ୍ଲେସ୍ ବିଲ୍ଡିଂ ଗୁଡ଼ାକ ସବୁ ପୁରା। ଆପଣ ଯାଇକିନା ଗୁଗଲ ମ୍ୟାପ୍ରେ ଦେଖିପାରିବେ ଭଲସେ। ଏଇଗୁଡ଼ା ହେଉଛି ମାର୍କେଟ ଗୁଡ଼ା, ଡେଲି ମାର୍କେଟରେ ମାନେ ବସନ୍ତି। ଏଇଠି ବହୁତ ଶସ୍ତାରେ ମିଳିଯାଏ। ଏଇଗୁଡ଼ା ସବୁ ଲେଡ଼ିଜ୍ ମାନଙ୍କର କପଡ଼ା ମିଳେ, ବହୁତ ଶସ୍ତା ଗୁଡ଼ାକ ଅଛି। ଆଉ ମେନଲି ମୁଁ ଗାଇସ୍ ଆପଣଙ୍କୁ କହି ରଖୁଛି ଯେ ଏଇଟା ଦେଖନ୍ତୁ, ଖଦି ଇଣ୍ଡିଆର ବିଲ୍ଡିଂଟା, ଖଦି ଇଣ୍ଡିଆ, ଓକେ। ଆଉ ସେପଟରେ ଅଛି ଆମର ଶ୍ରୀ ଲେଦର୍ସର ବିଲ୍ଡିଂ। ତ ଯେଉଁ ବଡ଼ ବଡ଼ ସୋରୁମ୍ ଗୁଡ଼ାକ କନଟ୍ ପ୍ଲେସ୍ ବିଲ୍ଡିଂରେ ହିଁ ଅଛି। ଆଉ ଏଇଗୁଡ଼ାକ ହେଉଛି ତା ଲୋକାଲ ମାର୍କେଟ ଟାଇପ୍ରେ, ମାନେ ଏଇଠି ସବୁବେଳେ ବସନ୍ତି। ପୂର୍ବରୁ ମୁଁ କେତେ ଥର ଆସିକି ମତଲବ ବୁଲି ସାରିଛି ଏଠି। ଜିନିଷ ବି ନୂଆ ନୂଆ ଯେବେ ଦିଲ୍ଲୀ ଆସିଥିଲି, ତ ଏଇଠୁ ଆସିକି ମୁଁ ସବୁ ଜିନ୍ସ, ପ୍ୟାଣ୍ଟ, ସାର୍ଟ ସବୁ ନେଇଯାଏ, କଣ ଶସ୍ତାରେ ମିଳିଯାଏ। ଜିନ୍ସ ଫିନ୍ସ ବି ଏଇଠି ସବୁ ଶସ୍ତାରେ ମିଳେ, ଓକେ। ତ ଏଇଗୁଡ଼ାକ ହେଉଛି ସେ ମାର୍କେଟ ଗୁଡ଼ାକ ସେଣ୍ଟ୍ରାଲ। ଏଇଟା ହେଉଛି ସେଣ୍ଟ୍ରାଲ ଦିଲ୍ଲୀ ଯେଉଁଟା ଆପଣ କହନ୍ତି। ଏଇଟା କନଟ୍ ପ୍ଲେସ୍, ଦିଲ୍ଲୀର ହାର୍ଟ। ଏଇଟା ହେଉଛି ବାବା ଖଡ଼କ ସିଂ ମାର୍କେଟ। ଆଉ ଯେଉଁ DBS bank ମୋ ଗୋଟେ ଅଛି, DBS bank ମୁଁ ୟୁଜ୍ କରେ, ତ ଏଇପଟେ ତା ବିଲ୍ଡିଂଟା ଅଛି। ତ ପୁରା ଚତୁଃପାର୍ଶ୍ୱଟା ବୁଲିବାକୁ ଗଲେ ବହୁତ ଟାଇମ୍ ଲାଗିବ। ତ ଆଉ ବହୁତ ଫରେନର ଏପଟିକି ଆସନ୍ତି, ଓକେ। ଆପଣ ଦେଖିପାରୁଥିବେ ଏଗୁଡ଼ାକ ସବୁ ଫରେନର ଗୁଡ଼ାକ। ଏଇଟା ହେଉଛି ମୁଁ ଏବେ ବୁଲୁଛି କନଟ୍ ପ୍ଲେସ୍ରେ। ଏଇଟା ହେଉଛି କନଟ୍ ପ୍ଲେସ୍ ଏରିଆ ଗୁଡ଼ାକ। ତ ଚତୁଃପାର୍ଶ୍ୱଟା ବୁଲିବା ପାଇଁ ମୁଁ ଅଲରେଡ଼ି ଥକି ସାରିଲିଣି। ସକାଳେ ଯାଇଥିଲି ସାଙ୍ଗଟା ପାଖକୁ, ମାନେ ସାଙ୍ଗଟା ପାଖକୁ ଯାଇଥିଲି, ଆଜି ସକାଳେ ହିଁ ଆସିଲି ତା ପାଖରୁ। ଆସିକିନା ଏଇ ଭାଇ ସହିତ ଦେଖା ହେଲା, ଆଉ ସେବେଠୁ ହିଁ ବୁଲୁଛି ପୁରା ସେଣ୍ଟ୍ରାଲ ସେକ୍ରେଟେରିଏଟ୍ଠୁ ଆରମ୍ଭ କରିକି ବୁଲୁଛି। ଏଇ ବିଲ୍ଡିଂଟା ହେଉଛି, ଓକେ, ଏ ବିଲ୍ଡିଂଟା ହେଉଛି ମୋହନ ସିଂ। ଏଇଟା ହେଉଛି ଟ୍ରେଡର ଆସୋସିଏସନ୍, ଯେଉଁ ଟ୍ରେଡ୍ କରନ୍ତି, ବିଲ୍ଡିଂଟା ହେଉଛି ଟ୍ରେଡର। ବହୁତ କିଛି ଗାଇଜ ଦେଖିବେ ହେଲେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ 1000 ସବସ୍କ୍ରାଇବର ଦେଇଦିଅନ୍ତୁ, ଆପଣଙ୍କୁ ବହୁତ କିଛି ଗୋଟେ ଦେଖେଇବି। ଆଖି ପଡ଼ିଲାଣି, ଭଲସେ ନିଦ କ୍ଲିୟର ହେଇନି। ତ ଗାଇଜ୍ ଦେଖନ୍ତୁ, ଲଞ୍ଚ କରିନଥିଲି, ଲଞ୍ଚ କରିସାରିଲି। ଲଞ୍ଚ କଲା ପରେ ଏବେ ଆପଣଙ୍କୁ ଆସିକି ନେଉଛି, ମୁଁ ଏବେ ଦେଖାଉଛି ଜନପଥ। ଏଇଟା ହେଉଛି ଜନପଥ। ଆମେ ଯେଉଁଟା ଯାଇଥିଲେ ପାଲିକା ବଜାର, ଏଇଟା ହେଉଛି ପାଲିକା ବଜାର, ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଯେଉଁଟା କହନ୍ତି। ଆମେ ପୂର୍ବରୁ ଯାଇଥିଲେ ଯେଉଁଟା ରାଷ୍ଟ୍ରପତି ଭବନକୁ, ସେଇଟା ହେଉଛି ରାଜପଥ, ଯେଉଁଟା ଏବେ ଚେଞ୍ଜ ହେଇକି କର୍ତ୍ତବ୍ୟପଥ ହେଇଯାଇଛି। ସେଇଟା ହେଉଛି ରାଜପଥ, don't confuse. ସେଇଟା ଥିଲା ରାଜପଥ, ଏଇଟା ହେଉଛି ଜନପଥ। ଆଉ ଜନପଥ ଭବନରେ ସେଠି ମୁଁ ଯେତିକି ଆପଣଙ୍କୁ ଦେଖେଇଥିଲି, ଏଠି ଦେଖନ୍ତୁ ଜନପଥ ଭବନରେ ପ୍ରବଳ, ଓକେ, ମାନେ ଭିଡ଼ ରୁହେ। ଇଭିନିଂ ଟାଇମ୍ରେ ଆହୁରି ଭିଡ଼ ହେବ। ଏବେ ଯେତେ ଭିଡ଼ ଅଛି, ଇଭିନିଂ ଟାଇମ୍ରେ ଆହୁରି ଭିଡ଼ ହେବ। ଏଇଟା ସେଇଟା ଦେଖନ୍ତୁ, ସେଣ୍ଟ୍ରାଲ ପାର୍କର ତା ଫ୍ଲାଗ୍ଟା ଉଡ଼ୁଛି। ମାନେ ଏଠି ମାନେ ତୁମକୁ ସେ ଟାଣି ଟାଣିକା ଯେଉଁ ସପର ମାନେ ଅଛନ୍ତି ଏଠି, ସେମାନେ ତୁମକୁ ଟାଣି ଟାଣି କହିବେ କି ନିଅ ପାଇଁ। ଠିକ୍ ଅଛି? ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ଏଠି ସବୁବେଳେ ଆସି ନିଅନ୍ତି। ଏଇ ବ୍ୟାଗ୍ ଗୁଡ଼ାକ ଦେଖନ୍ତୁ, ଏଇ ବ୍ୟାଗ୍ ଗୁଡ଼ାକ 200 ଟଙ୍କାରେ ମିଳିବ ଏଠି, 200 ଟଙ୍କାରେ। ଆଉ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଏଇଗୁଡ଼ାକ ହେଉଛି ବହୁତ ଶସ୍ତା ମାର୍କେଟ। ଦେଖନ୍ତୁ, ଏଇ ଜିନ୍ସ ଧରି କେମିତି ବୁଲୁଛନ୍ତି। ଏଇ ଜିନ୍ସ ଗୁଡ଼ାକ ଲି ଜିନ୍ସ, ଦେଖନ୍ତୁ ଏଠି ଲି ଜିନ୍ସର ବ୍ରାଣ୍ଡ, ଲି ଜିନ୍ସ ଗୁଡ଼ା 300 ଟଙ୍କା, ମାନେ ଅରିଜିନାଲ, ପୁରା ଅରିଜିନାଲ ଟାଇପ୍ର, ଓକେ। ଏଇ ମାର୍କେଟ ଗୁଡ଼ାକ ୟେସ୍ ଭैया, ଏ ଦେଖ, ଏଗୁଡ଼ାକ ହେଉଛି ହାଇକିଂ କାର୍ଗୋ, ହାଇକିଂ ପ୍ୟାଣ୍ଟ ଗୁଡ଼ାକ କାର୍ଗୋର, ଏଗୁଡ଼ା 200-300 ଟଙ୍କାରେ ମିଳୁଛି। ବହୁତ
Hello. Yes.
ତ ସେମାନେ ଡାକି ଡାକି ଗୋଟେ ଦିଅନ୍ତି। ଏଠି ପ୍ରବଳ ଭିଡ଼ ରୁହେ, ତେଣୁ ଯେବେ ବି ନେକ୍ସଟ ଟାଇମ୍ ଯଦି ଆସୁଛନ୍ତି ଦିଲ୍ଲୀ, କେହି ରାଜପଥକୁ ନିଶ୍ଚିତ ଭାବେ ଆସନ୍ତୁ। ଏଇଠି ଶସ୍ତାରେ ବହୁତ କିଛି ଜିନିଷ ଆପଣ ନେଇପାରିବେ, ଓକେ। ତୁମକୁ ସେ ଡାକି ଡାକି ନେବେ, କିନ୍ତୁ ତାଙ୍କ ପାଖକୁ ଯିବେନି। ଆଉ ଯଦି ବି ଯିବେ, ବାର୍ଗେନିଂ ମାନେ ସେ ଯେଉଁଟା କହିବେ, ଥରେ ୱାନ୍ସ ଥରେ ବାର୍ଗେନିଂ କରିବେ, ଆଉ ତାପରେ ବେଶୀ ବାର୍ଗେନିଂ କରିବେନି, ନହେଲେ ସେ ତୁମକୁ ନେବାକୁ ବାଧ୍ୟ କରିଦେବେ ଆଜ୍ଞା। ମୁଁ ପୂର୍ବରୁ ଏଗୁଡ଼ା ସବୁ ମୋ ସହିତ ହେଇସାରିଛି। ଏଇଟା ହେଉଛି ଆମର ସେଣ୍ଟ୍ରାଲ ପାର୍କର ଫ୍ଲାଗ୍ଟା। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ପାଲିକା ବଜାର। ସେଠି ମୁଁ ଆପଣଙ୍କୁ ଜୁମ୍ କରିକି ଏବେ ଦେଖେଇ ହେବନି। ହଁ, ଏଇଟା ଦେଖନ୍ତୁ ପାଲିକା ବଜାର, ଓକେ। ସେଇ ପାଲିକା ବଜାରଟା ହେଉଛି ଦିଲ୍ଲୀର ହେଉଛି ଗୋଟେ ମାର୍କେଟ, ଯେଉଁଟା ହେଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ମାନେ ଏଇଟା ହେଉଛି ଏଇ ତଳେ, ୟା ତଳେ ଅଛି, ମାନେ ମାଟି ତଳେ ଏଇ ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା, ଓକେ। ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ସେଣ୍ଟ୍ରାଲ ଦିଲ୍ଲୀର କନଟ୍ ପ୍ଲେସ୍ ଆଉ ସେଣ୍ଟ୍ରାଲ ପାର୍କଟା। ଆପଣଙ୍କୁ ସେଣ୍ଟ୍ରାଲ ପାର୍କଟା, ସେଇଟା ହେଉଛି ସେଣ୍ଟ୍ରାଲ ପାର୍କ, ଯେଉଁଟା ଫ୍ଲାଗ ଯେଉଁଟା ହେଉଛି, ସେଇଟା ହେଉଛି ସେଣ୍ଟ୍ରାଲ ପାର୍କ। ଆପଣ ସେଣ୍ଟ୍ରାଲ ପାର୍କ ଏଠି ପ୍ରବଳ ଭିଡ଼ ରୁହେ ଗାଇଜ, ଏଇ ଯେଉଁ ଜନପଥରେ ପ୍ରବଳ ଭିଡ଼ ରୁହେ। ଏଇଟା ହେଉଛି ପାଲିକା ବଜାର ଗେଟ୍ ନମ୍ବର 3। ସେଇଟା ଦେଖନ୍ତୁ ପାଲିକା ବଜାରର ଏଣ୍ଟ୍ରିଟା। ଏଇଟା ହେଉଛି ପାଲିକା ବଜାର ଏଣ୍ଟ୍ରିଟା। ଏବେ ଦେଖୁଛନ୍ତି ଯେଉଁ ଯେତିକି ଭିଡ଼ ରହୁଛି, ସନ୍ଧ୍ୟା ଟାଇମ୍ରେ ଆସିବେ ମାନେ ପ୍ରବଳ ଭିଡ଼।
ଏତେ ଲୋକ ଏଠି ଆସନ୍ତି। ଆଉ ଦେଖନ୍ତୁ, ବାହାର ଷ୍ଟେଟ୍ରୁ ବି ଏଠି ଆସିକି ସବୁବେଳେ ପରଚେସ୍ କରିକି ନିଅନ୍ତି। ମାନେ ଶସ୍ତା ଏଠିରେ ଏଇଠି ନେଇଯାଆନ୍ତି ସାର୍ଟ ପ୍ୟାଣ୍ଟ ଗୁଡ଼ାକ। 200 ଟଙ୍କାରେ ସାର୍ଟ ଗୁଡ଼ାକ ନେବେ, ଏଠି 800 ଟଙ୍କାରେ ବିକୁଥିବେ। ଆଉ ଯେଉଁଟା 300 ଟଙ୍କାର ଜିନ୍ସ ଗୁଡ଼ାକ ଏଠି ମିଳେ, ବ୍ରାଣ୍ଡ ଯେମିତି ଲିର ହେଇଗଲା। ଆଉ ଏଠି ସୁଜ୍ ଗୁଡ଼ାକ ବି, ନାଇକି ମାଇକି ସୁଜ୍ ଗୁଡ଼ାକ ଯେଉଁ ସେକେଣ୍ଡ କପି ଗୁଡ଼ାକ ବି ଏଠି ମିଳିଯାଏ ବହୁତ ଶସ୍ତା ବ୍ରାଣ୍ଡ ଗୁଡ଼ାକରେ। ମାନେ ଶସ୍ତାରେ ଆପଣଙ୍କୁ ଭଲ ବ୍ରାଣ୍ଡରେ ମିଳିଯିବ। କିନ୍ତୁ ମାନେ ଯାହା ହେଲେ ବି ବ୍ରାଣ୍ଡଟା ବ୍ରାଣ୍ଡ ଅଲୱେଜ୍ ଗାଇଜ୍।